ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, କମଜୋର ଲୋକ ଉପରେ ଜୋର ଦେଖାଇବା କେବେ ବି ବୀରତ୍ୱ କି ବାହାଦୁରୀ ହୋଇନପାରେ। ମେଳି ବାନ୍ଧି ଆଇନକୁ ହାତକୁ ନେବା ଆଉ କାହାକୁ ମାଡ଼ ମାରି ସର୍ବସମ୍ମୁଖରେ ନିନ୍ଦିତ କରିବା ମୁରବୀପଣିଆ କି ମାନବିକତାର କଥା ମଧ୍ୟ ନୁହେଁ। ମାତ୍ର ତାହା ହିଁ ଦେଖିବାକୁ ମିଳୁଛି ଅନେକତ୍ର, ଯାହା ଆମ ସଭ୍ୟ ସମାଜର ସବୁଠୁ ବଡ଼ ବିଡ଼ମ୍ବନା। ବିଚାର ଦେବାକୁ ଆମେମାନେ କିଏ? କେହି କିଛି ଭୁଲ କରିଥିଲେ ସେଥିପାଇଁ ଆଇନ କାନୁନ ଅଛି, ପୋଲିସ ପ୍ରଶାସନ ଅଛନ୍ତି। ସେମାନଙ୍କ କାନ ଯାଏ ଅଭିଯୋଗ ପହଞ୍ଚେଇ ନ୍ୟାୟ ମାଗିବା ଆମର କାମ। ମାତ୍ର ପ୍ରକୃତ ଘଟଣା ନ ବୁଝି, ସତ ମିଛ ନ ପରଖି କାହା ପ୍ରତି ଦଣ୍ଡବିଧାନ କରି ବସୁଛନ୍ତି ମେଳି ବାନ୍ଧୁଥିବା ମଣିଷମାନେ, ଯେଉଁମାନେ ତୁଚ୍ଛା ହୋରେ ମାତି ଅନ୍ୟକୁ ନିନ୍ଦିତ ଆଉ ଅପମାନିତ କରୁଛନ୍ତି, ମାନବିକ ଅଧିକାର ଉପରେ ଅଯଥା ହସ୍ତକ୍ଷେପ କରୁଛନ୍ତି ଆଉ ମାନ ମହତକୁ ନିଲାମ କରିବାରେ ଲାଗିଛନ୍ତି। ହେଲେ କେବେ ବଦଳିବ ଏ ମାନସିକତା? ଆଉ କେତେ ଦିନ ଚାଲିଥିବ ଏମିତି? ଏ ପ୍ରଶ୍ନ ଆଜି ଖବରଦାରରେ ଆମେ କାହିଁକି ଉଠେଇଛୁ ସେ କଥା ଜାଣିବାକୁ ହେଲେ ଆମକୁ ସିଧା ଯିବାକୁ ପଡ଼ିବ ଘଟଣା ଭିତରକୁ। ତେବେ ଡେରି କାହିଁକି, ଚାଲନ୍ତୁ ଖବର ଭିତରକୁ ଯିବା ଆଉ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା।
କୋଉଠି ଅଛୁ ଆମେ? କୋଉଠି ଆମ ଦେଶ? କାହିଁକି ବାରମ୍ବାର ଆଖି ସାମ୍ନାକୁ ଆସୁଛି ଏମିତି ଅଭାବନୀୟ ଦୃଶ୍ୟ? ଏ ଦୃଶ୍ୟ ଦେଖନ୍ତୁ, ଗାଁ ଦାଣ୍ଡରେ କେମିତି ହାଟ ବସିଛି। ଜଣେ ମହିଳାଙ୍କୁ ହଲାପଟା କରି ମାଡ଼ ମରାଯାଉଛି। ଯିଏ ଯେମିତି ପାରୁଛି ଟଣାଭିଡ଼ା କରୁଛି। ଯାହା ପାଟିକୁ ଯେମିତି ଆସୁଛି ସେ ଗାଳି କରି ଯାଉଛି। ଗାଁର ପୁରୁଷମାନେ ମଜା ଦେଖୁଛନ୍ତି ଆଉ ଆକ୍ରମଣକାରୀଙ୍କୁ ଜୋଶ ଯୋଗାଇ ଚାଲୁଛନ୍ତି। ଆଉ କିଏ ମୋବାଇଲ କ୍ୟାମେରା ବାହାର କରି ଏସବୁ ରେକର୍ଡ କରୁଛି। ମାଡ଼ ଖାଉଥିବା ମହିଳା ଜଣକ ଅଙ୍ଗନବାଡ଼ିର ଦିଦି। ମାମଲା କ'ଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ସେ କଥା ଆଗକୁ ଗଲେ ଜାଣିବା। ଏ ନେଇ କି ଅଭିଯୋଗ ଆସିଛି, ଚାଲନ୍ତୁ ଆଗ ପୋଲିସ ବାବୁଙ୍କ ମୁହଁରୁ ଶୁଣିନେବା।
ଥାନାରେ ସେ ମହିଳା କର୍ମୀ, ଅଙ୍ଗନବାଡ଼ି କର୍ମୀ ସେ ରିପୋର୍ଟ ଦେଇଛନ୍ତି ଏବଂ ସେ ରିପୋର୍ଟ ଆଧାରରେ କେସ୍ ନମ୍ବର 16/19, 294, 341, 354B, 506, 34 case ହେଇଛି। କେସ୍ ଏବେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ପଦକ୍ଷେପ ନିଶ୍ଚିତ ରହିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏମିତି ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଡାହାଣୀଗିରି ଗାଁରୁ, ଯୋଉଠି ବେଶ କିଛି ଦିନ ହେବ ଗୋଷ୍ଠୀ କନ୍ଦଳ ଯୋଗୁଁ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିଛି। ତେବେ କିଛି ଗ୍ରାମବାସୀ ବାରମ୍ବାର ସିଡିପିଓଙ୍କୁ ଅବଗତ କଲା ପରେ ସମାଧାନ ପାଇଁ ସିଡିପିଓ ଚେଷ୍ଟା କରିଥିଲେ। ତେବେ ପୂର୍ବ ମାସର ହିସାବ ପରେ କରାଯିବ କହି ଚଳିତ ମାସଠାରୁ ଅଙ୍ଗନବାଡ଼ି ସାମଗ୍ରୀ ଦେବା ପାଇଁ ଆଦେଶ ଦେଇଥିଲେ। ଫଳରେ ଅଙ୍ଗନବାଡ଼ି ଦିଦି ଜଣକ ଚଳିତ ମାସଠାରୁ ଅଙ୍ଗନବାଡ଼ି ସାମଗ୍ରୀ ହିତାଧିକାରୀଙ୍କୁ ଦେବା ଆରମ୍ଭ କରିଥିଲେ। ମାତ୍ର ଗାଁର କିଛି ମହିଳା ପୂର୍ବ ମାସର ହିସାବ ମାଗିବା ସହିତ ପୁରୁଣା ମାସର ସାମଗ୍ରୀ ଦେବା ପାଇଁ ଦାବି କରିଥିଲେ।
ସିଆଡୁ ସିଡିପିଓ ହେରିକା ଆଇଥିଲେ, ସବୁ ଆଇଥିଲା, ତାଙ୍କୁ ସ୍କୁଲ ଘରେ ପୁରେଇଲେ, ମିଠା ଖାଇବାକୁ ଦେଲେ, ନେଇକି ଅଲେଖ ଦାସ ଘରେ ବସିଲେ। ଗାଁର ସମସ୍ତେ ତମ ଦାଣ୍ଡି ଲୋକ ଠିଆ ହେଇଛନ୍ତି, ପିଣ୍ଡାରେ ବଇଛନ୍ତି, କଣ ମିଟିଂ ହବ?
ଆମକୁ ଡକାଇଲେ ଏଇସା କହୁଛନ୍ତି ଅଭଦ୍ର। ଆମକୁ ଡକାଇଲେ ଏଇସା କହୁଛନ୍ତି ଅଭଦ୍ର।
ସିଆଡେ।
ଆମର 2 ବର୍ଷ ହେଲାଣି ଅଣ୍ଡା ଆସୁନି, ଟୋଟାଲ 2 ବର୍ଷ ହେଲା ଅଣ୍ଡା ଆସୁନି। ଆଜି ଅଣ୍ଡା ଦିଆହେଲା, ଅଙ୍ଗନବାଡି ତ ନାହିଁ। ତମେ ଘରେ କଣ ପାଇଁ ଅଣ୍ଡା ଦଉଛ 2 ମାସର କି ମାସକର?
ତାପରେ କେଇ ବର୍ଷ ହେଲା ଦିଆହେଇନି ଅଣ୍ଡା?
ବର୍ଷ 2 ବର୍ଷ ହେଲାଣି।
ସେ ଚାଉଳ ପତ୍ର?
ସେ ବୈଶାଖୀ ଦିଦି ତାଙ୍କର ଖାଉଛନ୍ତି। ପିଲା ଟୋଟାଲ ପାଉନାହାନ୍ତି, ରୋଷେଇ ପାଉନାହାନ୍ତି ପିଲା, କି ଖାଦ୍ୟ କିଛି ପାଉନାହାନ୍ତି।
ସେ ଖାଦ୍ୟ ଆସୁଛି?
ଆସୁଛି, ସେ କଥା ବୈଶାଖୀ ଦିଦି ଜାଣନ୍ତି।
ତେବେ ଏହି କଥାକୁ ନେଇ ଏତେ ବାଟକୁ ଲମ୍ବି ଯାଇଛି ମାମଲା। ଗାଁ ଦାଣ୍ଡରେ ଅଙ୍ଗନବାଡ଼ି ଦିଦିଙ୍କୁ ଟଣାଓଟରା କରି ମରାଯାଉଛି ମାଡ଼। ଏପରିକି ତାଙ୍କୁ ଅର୍ଦ୍ଧନଗ୍ନ କରିଦେଇଛନ୍ତି ମହିଳାମାନେ। ପରେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି। ଯେଉଁ ଅଭାବନୀୟ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଦର୍ଶକ ବନ୍ଧୁ, ପାନରୁ ଚୂନ ଖସିଗଲେ ଅଡ଼ୁଆ। ଆମର ସବୁ ଦରକାର, ଆମେ ଭଲ ଲୋକ, ସେମାନେ ଦୁର୍ନୀତିଖୋର। ଆମ ପାଇଁ ଆସୁଥିବା ସରକାରୀ ସୁବିଧା ସିଏ ଲୁଟୁଛନ୍ତି, ତାଙ୍କ ବିଚାର ଏଇଠି ହେବ, ଆମେ କରିବୁ। ଏମିତି ମାନସିକତା ଆଉ ମେଳି ଠିକ୍ ଯେମିତି ଅସରପା ଉପରେ ଭୁଆଁ ବିରାଡ଼ି ନିଜର ବୀରତ୍ୱ ବୟାନ କରିବା ପରି। ଅସଲ ସତ କ'ଣ କେହି ବୁଝିଲେନି। କୋଉଠି କ'ଣ ଶୁଣିଲେ ଏକାଠି ହୋଇଗଲେ। ଯିଏ ସେମାନଙ୍କ ଗାଁର ଝିଅ ଆଉ ପାଖ ଗାଁର ବୋହୂ, ତାଙ୍କରି ଉପରେ ରାଗ ସୁଝେଇ ବସିଲେ। ଅତି ଅମାନୀୟ ଭାବେ ରାସ୍ତା ଉପରେ ସଜା ଦେଇ ବସିଲେ। କେହି ଜଣେ ବି କହିଲେନି ଏସବୁ ଭୁଲ ବୋଲି, ଏମିତି ନ ହେଉ ବୋଲି। ବରଂ ଉପସ୍ଥିତ ଥିବା କିଛି ଯୁବକ ମୋବାଇଲ ଫୋନ୍ ବାହାର କରି ଏ ଦୃଶ୍ୟକୁ ରେକର୍ଡିଂ କରିବାରେ ମାତିଗଲେ ଆଉ ତାକୁ ସୋସିଆଲ ମିଡିଆରେ ସେୟାର କରି ନିଜ ନିଜର ବାହାଦୁରୀ ଆଉ ବୀରତ୍ୱ ବଖାଣି ବସିଲେ। ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରି ମାଡ଼ ମରାଯିବା କେତେ ଦୂର ଗ୍ରହଣୀୟ? ଇଏ ଏମିତି କେତେ ବଡ଼ ଅପରାଧ କରିଥିଲେ? ଯଦି ବା ତାଙ୍କର ସେମିତି କିଛି ଭୁଲ ଥିଲା, ତେବେ ଆଇନର ଆଶ୍ରୟ ନିଆଗଲା ନାହିଁ କାହିଁକି? ପୋଲିସରେ ଅଭିଯୋଗ କରାଗଲାନି କ'ଣ ପାଇଁ? ଉପରିସ୍ଥ ଅଧିକାରୀଙ୍କ ନଜରକୁ ନିଆଗଲା ନାହିଁ କାହିଁକି? ଜଣକ ମାନବିକ ଅଧିକାର କ୍ଷୁଣ୍ଣ କରି ତାଙ୍କୁ ଏମିତି ଭାବେ ଅପମାନିତ କରାଯିବାରେ କୋଉ ବଡ଼ପଣ ରହିଲା? ଏମିତି ଏବେ ଉଠିଛି ପ୍ରଶ୍ନ ପରେ ପ୍ରଶ୍ନ, ଯାହା ଆମ ସଭ୍ୟ ସମାଜ ପାଇଁ ଏକ ବିଡ଼ମ୍ବନାର ବିଷୟ।
ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ସମଗ୍ର ଦେଶଟା ଏଥିରେ ଲଜ୍ଜାଜନକ ଅନୁଭବ କରୁଛି। ପ୍ରଶ୍ନ ଉଠୁଛି, ଯେଉଁ ଅଙ୍ଗନବାଡ଼ି କର୍ମୀଟି ସିଏ ସରକାର ଏବଂ ସାଧାରଣ ମଣିଷଙ୍କ ଭିତରେ ଯୋଗସୂତ୍ରକାରୀ, ଯଦି ତା ଉପରେ ଏଇଭଳି ଭାବରେ ଅତ୍ୟାଚାର ହୁଏ ଏବଂ ତାର ଦୋଷ କ'ଣ ନା କ'ଣ ରୋଷେଇବାସ ହେଇନଥିଲା ବା ହେଇଥିଲା ଆରି ଭିତରେ ଦ୍ୱନ୍ଦ୍ୱ। ପ୍ରଶ୍ନ ହେଉଛି, ଆଇନ କାନୁନ ଅଛି, ଆଇନ ପାଖକୁ ଯିବା ଦରକାର, ତାର ଉପରସ୍ଥ କର୍ମ ଅଫିସର ଅଛନ୍ତି, ତାଙ୍କ ପାଖକୁ ଯିବା ଦରକାର। ଗାଁ ଦାଣ୍ଡରେ ଅତି ଜଘନ୍ୟ ଭାବରେ ତାଙ୍କୁ ଯେଉଁ ପ୍ରକାର ଅପମାନିତ ଏବଂ ଅତ୍ୟାଚାର କରାଗଲା, ତାକୁ ଏକବାରେ କଡ଼ା ଦଣ୍ଡ ମିଳିବା ଦରକାର। ଯେଉଁମାନେ ସମ୍ପୃକ୍ତ, ତୁରନ୍ତ ପ୍ରଶାସନକୁ ନିଜ ହାତକୁ ନେଇ ଉଚିତ ଦଣ୍ଡ ଦେବା ଦରକାର, ଯାହାକି ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା କେବେ ଆଉ ନ ଘଟୁ।
ତେବେ ଏହି ଅମାନବୀୟ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇ ଚର୍ଚ୍ଚାକୁ ଆସିବା ପରେ ରାଜକନିକା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ରାଜକନିକା ଥାନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ସହ କିପରି ଅଙ୍ଗନବାଡ଼ି ଦିଦି ଜଣକ ନ୍ୟାୟ ପାଇବେ ସେ ନେଇ ଦୃଢ଼ ଦାବି ଜଣାଇଥିଲେ।
ସ୍ତ୍ରୀକୁ ଉଲଗ୍ନ କରିବା ଏକ ନାରୀ ପାଇଁ ଏଇଟା ଆମେ ଘୋର ନିନ୍ଦା ପ୍ରକାଶ କରୁଛୁ। ଯଦି ବି କିଛି ଭୁଲଭାଲ ହେଇଛି, ତା ପାଇଁ ପ୍ରଶାସନ ଅଛି ଆଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେ ଚାହିଁଲେ ସେ ବାଟରେ ବି ଆପଣେଇ ପାରିଥାନ୍ତେ। କିନ୍ତୁ ଏଭଳି ଜିନିଷକୁ ଆମେ ଘୋର ନିନ୍ଦା ପ୍ରକାଶ କରୁଛୁ ଆଉ ଘୋର ବିରୋଧ ବି କରୁଛୁ ଏ ଜିନିଷ। ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରୁଛୁ।
ତେବେ ଏତଲା ପାଇବା ପରେ ତଦନ୍ତ ଆରମ୍ଭ କରିଛି ରାଜକନିକା ଥାନା ପୋଲିସ। କେଉଁମାନେ ମାଡ଼ ମାରିଛନ୍ତି ଓ ଏହାର ଭିଡିଓ କିଏ ଭାଇରାଲ କରିଛି ସେସବୁର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭରସା ଦେଇଛି ପୋଲିସ।
ଥାନାରେ ସେ ମହିଳା କର୍ମୀ, ଅଙ୍ଗନବାଡ଼ି କର୍ମୀ ସେ ରିପୋର୍ଟ ଦେଇଛନ୍ତି ଏବଂ ସେ ରିପୋର୍ଟ ଆଧାରରେ କେସ୍ ନମ୍ବର 16/19, 294, 341, 354B, 506, 34 case ହେଇଛି। କେସ୍ ଏବେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ପଦକ୍ଷେପ ନିଶ୍ଚିତ ରହିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମାରାଯିବା ଘଟଣା ଏହା ପ୍ରଥମ ନୁହେଁ। ବାଲେଶ୍ୱର ଜିଲ୍ଲା ମୋତିଗଞ୍ଜରେ ଥିବା ଅନ୍ନପୂର୍ଣ୍ଣା ଅଙ୍ଗନବାଡ଼ି କେନ୍ଦ୍ରରେ ଗଲା ନଭେମ୍ବର ମାସରେ ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଥିଲା। ରିହାନା ବିବି, ସେହନାଜ ବିବି ଓ ଇବ୍ରାହିମ ହୁସେନ ନାମକ 3 ଜଣ ବ୍ୟକ୍ତି ଆସି ସେଣ୍ଟରରେ ଥିବା ଦିଦିଙ୍କୁ ରିଜଲ୍ୟୁସନ ଖାତା ମାଗିଥିଲେ। ଅଙ୍ଗନବାଡ଼ି ଦିଦି ତବାସୁନ ଆରା ଖାତୁନ ତାଙ୍କ ପାଖରେ ସେ ଖାତାଟି ନାହିଁ ବୋଲି କହିବାରୁ ସେମାନେ ଘରେ ପଶି ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଫଳରେ ଦିଦି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ।
ଅନ୍ନପୂର୍ଣ୍ଣା ଲେନ୍ ବୋଲି ଆମର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠି କର୍ମୀ ତାଙ୍କର SHG ଯେଉଁ ଫର୍ମେସନ୍ କରିଥିଲେ, SHG formation ବାବଦରେ 2 ଜଣ SHG କର୍ମୀ ତାଙ୍କୁ ମାରପିଟ କରିଛନ୍ତି ଏବଂ ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି ବୋଲି ମୁଁ ଖବର ପାଇଛି। ଥାନାରେ ଏବଂ ତାଙ୍କ ସଂଘର ଯେ କର୍ମକର୍ତ୍ତା ଅଛନ୍ତି ସେ ଯାଇକି ଥାନାରେ ଅଭିଯୋଗ କରିଛନ୍ତି ଏବଂ FIR ମଧ୍ୟ ଦେଇଛନ୍ତି। ଯେହେତୁ ସେଟା ଗୋଟେ ତାଙ୍କ ଗାଁ ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଛି ଏବଂ ଆମର ଅଜାଣତରେ ହେଇଛି, ତାଙ୍କ ଗାଁରେ ହେଇଛି, ପୋଲିସ ଯେତେବେଳେ ନେଇଛି କେସ୍ଟା ହାତକୁ ନେଇଛି, ନିଶ୍ଚୟ ତାର ସମାଧାନ କରିବ। ଏବଂ ମୁଁ ବି ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜରଙ୍କୁ ପଚାରି ବୁଝିବି ଜିନିଷଟା କ'ଣ ହେଇଛି।
ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଏମିତି ଭାବେ ଆଇନକୁ ହାତକୁ ନେଉଛନ୍ତି ଲୋକେ? କେବେ ବଦଳିବ ଏ ମାନସିକତା? ଏସବୁକୁ ରୋକ ଲଗାଇବାକୁ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଦରକାର। ଦର୍ଶକ ବନ୍ଧୁ, କୁହାଯାଏ ସତ କେବେ ଲୁଚି ରହେ ନା। ଅପରାଧ ହେଉ କି ପାପାଚାର, ଦିନେ ନା ଦିନେ ପଦାକୁ ଆସେ। ଆଇନ ଆଖିରେ ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡବିଧାନ ହୋଇଥାଏ। ସେଇଥିପାଇଁ ତ ଆଇନକୁ ସମ୍ମାନ ଦିଆଯାଏ, ବିଚାର ବ୍ୟବସ୍ଥା ଉପରେ ଭରସା ରଖାଯାଏ। ମାତ୍ର ଅଭିଯୋଗ ନିଜେ ଆଣି ନିଜେ ବିଚାରକ ସାଜି ଦଣ୍ଡବିଧାନ କରି ବସିବା ଭଳି କଥା କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ଘଟିବା କଥା ନୁହେଁ। ଏଥିରେ ନା ଗାଁର ଗୌରବ ରହେ ନା ସମସ୍ୟାର ସମାଧାନ ହେଇଯାଏ। ବରଂ ଆତ୍ମଘୋଷିତ ବିଚାରକ ସାଜି ଆଇନକୁ ହାତକୁ ନେଇଥିବା ଲୋକମାନଙ୍କୁ ପରେ ବହୁମୂଲ୍ୟ ଦେବାକୁ ହୋଇଥାଏ। ଆଶା କରିବା ଏ ମାମଲାକୁ ଗୁରୁତର ସହ ନେଇ ପୋଲିସ ପ୍ରଶାସନ ତଦନ୍ତକୁ ଆଗକୁ ବଢ଼ାନ୍ତୁ ଆଉ ଦୋଷୀମାନଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାକୁ ଦେଖି ଏଭଳି ଆଇନକୁ ହାତକୁ ନେଉଥିବା ଲୋକମାନେ କିଛି ଭୁଲ କରିବା ଆଗରୁ ଯେମିତି 100 ଥର ଚିନ୍ତା କରିବେ। ପ୍ରତିବାଦର ପରିଭାଷା କ'ଣ? ଆଇନକୁ ହାତକୁ ନେବା ନା ନିଜେ ବିଚାରକ ସାଜି ଦଣ୍ଡବିଧାନ କରି ବସିବା? ଯଦି ଏସବୁ କିଛି ବି ନୁହେଁ, ତେବେ କାହିଁକି ଏ ହୀନ ଆଉ ଘୃଣ୍ୟ ମାନସିକତା? ଦେବା ନେବାର ଟିକିଏ ଏପଟ ସେପଟ ହେଇଗଲେ, ନହେଲେ ଫାଇଦା ପାଇବାରେ ଟିକିଏ କମି ପଡ଼ିଗଲେ ଆରମ୍ଭ ହୋଇଯାଉଛି ବିଲୁଆ ବିଚାର। ଆମେ ତ କହିବୁ ଏହା ପ୍ରତିବାଦର ପରିଭାଷା କେବେ ବି ନୁହେଁ, ବରଂ ପ୍ରହସନ ଆଉ ହୀନ ଆଚାର। ଏବେ ଚାଲନ୍ତୁ ଏବେର ରାଜକନିକା ଘଟଣା ପରି କେଇ ମାସ ତଳେ ବାଲେଶ୍ୱରରେ ଘଟିଥିବା ଅନୁରୂପ ଘଟଣା ପାଖକୁ ଯିବା ଆଉ ଜାଣିବା ସେଦିନ କେମିତି ଜଣେ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତି ଅମାନବୀୟ ଆଚରଣ କରି ବସିଥିଲେ ମେଳି ବାନ୍ଧିଥିବା ମହିଳାମାନେ।
ଏଠି କ'ଣ ଚାଲିଛି ଦେଖନ୍ତୁ, କାହିଁକି ଏତେ ଲୋକ ଠିଆ ହୋଇଛନ୍ତି ସେ କଥା ବି ଜାଣନ୍ତୁ। ଅଙ୍ଗନବାଡ଼ି ଦିଦିଙ୍କୁ ଘେରି ଯାଇଛନ୍ତି କିଛି ମହିଳା। ଠିକ୍ ଯେମିତି ସପ୍ତରଥୀଙ୍କ ଚକ୍ରବ୍ୟୁହ ଭିତରେ ଫସିଯାଇଛି ଆହତ ଅଭିମନ୍ୟୁ। ବାହାରିବାର ବାଟ ନାହିଁ କି ଏମାନଙ୍କୁ ଏକାକୀ ମୁକାବିଲା କରିବାର ଜୁ ନାହିଁ। ତଥାପି ସେ ଯଥାସାଧ୍ୟ ମୁକୁଳିବାର ଉଦ୍ୟମ କରୁଛନ୍ତି।
ଚାଲିଛି ଉଚ୍ଚବାଚ ଆଉ କଥା କଟାକଟି। କିନ୍ତୁ ହଠାତ୍ ଏ କ'ଣ କରୁଛନ୍ତି ମହିଳାମାନେ? ଅଙ୍ଗନବାଡ଼ି ଦିଦିଙ୍କୁ ଗଳା ଧକ୍କା ମାରି କିଛି ବାଟ ତଡ଼ି ନେବା ପରେ ତଳେ ପକାଇ ଦେଇ କେମିତି ମନ ଇଚ୍ଛା ମାଡ଼ ମାରି ଚାଲିଛନ୍ତି ଦେଖନ୍ତୁ। ବିଧା ଗୋଇଠା ସହ ଅଙ୍ଗନବାଡ଼ି ଦିଦିଙ୍କୁ ବିବସ୍ତ୍ର କରି ବି ଦେଇଛନ୍ତି ଏ ଉତ୍ତ୍ୟକ୍ତ ମହିଳାମାନେ। ତେବେ କ'ଣ ତାଙ୍କର ଅପରାଧ? କାହିଁକି ଏମିତି ରାସ୍ତା ଉପରେ ହଲାପଟା? ଚାଲନ୍ତୁ ଦିଦିଙ୍କୁ ପଚାରିବା।
ପ୍ରଥମେ ସେମାନେ ଆସିଲେ, ଆସିକି ମୋତେ ପଚାରିଲେ, ତୁ କାହିଁକି ଫର୍ଜରୀ କରୁଛୁ କାଗଜ? ମୁଁ କହିଲି, ମୋ ପାଖରେ ସେ କାଗଜ ନାହିଁ, ସେଠି ବି ନେଇଯାଇଛନ୍ତି ସବୁ। ତାପରେ ମୋତେ ସେଠୁ ଘୋଷାରି ଆଣିଲେ। ମୋର ଦେଖିଲା ବେଳକୁ ମୋବାଇଲ ଥିଲା, ମୋ ସୁନା ଚେନ୍ ବେକର ଥିଲା, ଆଉ ହେଉଛି ମୋ ଟଙ୍କା 1000 ଟଙ୍କା ଥିଲା। ତାପରେ ସେଠୁ ଆସିକି ଏଇଠି ତାଙ୍କରି ଆଗରେ ୱାର୍ଡ଼ ମେମ୍ବର ଉପସ୍ଥିତ ଅଛି। ୱାର୍ଡ଼ ମେମ୍ବର ମୋତେ, ତୁ ପଚାରି ହେଉଛୁ କାହିଁକି, ତୁ ସେ ଦସ୍ତଖତ କାହିଁକି ଦେଲୁ ନେଇ ତୁ କହ। ତାପରେ ମୋତେ ଟାଣି ଆଣିକି ଘୋଷାରି ଆଣିକି ମୋତେ ପିଟେଇଛନ୍ତି।
ହେଲ୍ପର ନିଯୁକ୍ତି ଏବଂ ପିଲାଙ୍କୁ ସଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରି ଅଙ୍ଗନବାଡ଼ି କର୍ମୀ ମାଳତୀ ମଳିକଙ୍କୁ ଏମିତି ଟାର୍ଗେଟ କରିଥିଲେ ମହିଳାମାନେ। ଖବର ପାଇ ଖନ୍ତାପଡ଼ା ପୋଲିସ ତାଙ୍କୁ ମହିଳାମାନଙ୍କ କବଳରୁ ଉଦ୍ଧାର କରିଥିଲା। ତେବେ ତାଙ୍କୁ ମାଡ଼ ମାରିଥିବା ମହିଳାମାନେ ଫେରାର ହୋଇଯାଇଥିଲେ। ପରେ ଏ ଘଟଣାକୁ ନେଇ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘ ଧାରଣାରେ ବସିଥିଲା ଆଉ ନ୍ୟାୟ ମାଗିଥିଲା। ଆଜକୁ 8 ମାସ ତଳେ ଅର୍ଥାତ୍ ଗତବର୍ଷ ଏପ୍ରିଲ 12ରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଟାସପୁର ଗାଁର ଦେଖିବାକୁ ମିଳିଥିଲା ଏମିତି ଅଭାବନୀୟ ଘଟଣା, ଯାହାକୁ ନେଇ ସେତେବେଳେ ଖୁବ୍ ହୋଇଥିଲା ଚର୍ଚ୍ଚା। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଦେଖିବାକୁ ମିଳୁଛି ଏପରି ଘଟଣା? ଲୋକଙ୍କ ଅଭିଯୋଗ ସତ ନା ସେମାନଙ୍କ ଆକ୍ରୋଶ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ? ଏଭଳି ଘଟଣା ସବୁର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆମ ବିଚାର ସଂହିତା କହେ 100 ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ଭୁଲରେ ସୁଦ୍ଧା ନିର୍ଦ୍ଦୋଷୀଟି ଯେମିତି ଦଣ୍ଡ ନ ପାଉ। କେହି କିଛି ଅପରାଧ କରିଥିଲେ ବା କାହା ନାଁରେ ଅଭିଯୋଗ ଆସିଲେ ପୋଲିସର ସାହାରା ନିଅନ୍ତୁ, ବିଚାର ବ୍ୟବସ୍ଥା ଉପରେ ଭରସା ରଖନ୍ତୁ। ନିଜେ ବିଚାରକ ସାଜି ଆଇନକୁ ଭୁଲରେ ସୁଦ୍ଧା ହାତକୁ ନିଅନ୍ତୁ ନାହିଁ। ସାହି ଭାଇଙ୍କ ସହ ମିଳିମିଶି ଚଳନ୍ତୁ। ଛୋଟମୋଟ ଭୁଲ ବୁଝାମଣା ଥିଲେ ବି ନିଜ ନିଜ ଭିତରେ ସମାଧାନ କରିନିଅନ୍ତୁ। ଗାଁ ହସିଲେ ଦେଶ ହସିବ। ଭାଇଚାରା ଆଉ ଏକତା ଥାଇ ଭଲ କାମ ହେଲେ ଗାଁର ଗୌରବ ଭାରି ବାସିବ। ରହୁଛୁ, ନମସ୍କାର।